ଦୁନିଆରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟି ଚାଲିଛି ଅନେକ ଘଟଣା। କିଛି ଘଟଣା ଖବର ଦୁନିଆର ହେଡଲାଇନ୍ ପାଲଟୁଛି ତ କିଛି ହେଉଛି ବ୍ରେକିଂ ନ୍ୟୁଜ୍। ତେବେ ଆମ ଦେଶର ବଡ଼ ବଡ଼ ଖବର ସହିତ ଦୁନିଆର ବିଭିନ୍ନ ଦେଶର ଖବର ଉପରେ ମଧ୍ୟ ରହୁଛି ଆମର ନଜର। ଆମେରିକା ସରକାରଙ୍କ ଏଲିୟନ ରହସ୍ୟ ହେଉ ବା ବଦଳି ଯାଇଥିବା ଟ୍ୱିଟରର ନୂଆ ଲୋଗୋ, ଏହା ସହିତ ଭାରତର ମୁନ୍ ମିଶନ ପରେ ଆରମ୍ଭ ହେବାକୁ ଥିବା ସନ୍ ମିଶନ, ଏପରି ଅନେକ କିଛି ବଡ଼ ଖବରକୁ ନେଇ ମୁଁ ନିହାରିକା ସ୍ୱାଗତ କରୁଛି ଆମର ଗ୍ଲୋବାଲ ନ୍ୟୁଜ୍ର କାର୍ଯ୍ୟକ୍ରମ ସାରା ଦୁନିଆକୁ। ଏଲିୟନ୍ସ ବା ଅନ୍ୟ ଗ୍ରହର ଜୀବ, ଏମାନଙ୍କ କଥା ଆମେ ବହୁତ ଶୁଣିଛେ। ଏପରିକି ସେମାନେ ପୃଥିବୀକୁ ଆସିଥିବାର ମଧ୍ୟ କୁହାଯାଏ। ତେବେ ନିକଟରେ ଏଲିୟନ୍ସ ବା ଏଲିୟନ୍ସର ଶରୀର ଆମେରିକା ପାଖରେ ଅଛି, ଏପରି କିଛି ଖବର ପୁରା ବିଶ୍ୱକୁ ଚକିତ କରିଛି। ତେବେ ଏଲିୟନ୍ସକୁ ନେଇ ଆମେରିକା କାହିଁକି ଲୁଚାଇଛି, ଏହା ପଛରେ କ'ଣ ରହିଛି ରହସ୍ୟ, ଏହା ସତ୍ୟ ନା କୌଣସି ଷଡ଼ଯନ୍ତ୍ର, ଦେଖନ୍ତୁ ଏହି ରିପୋର୍ଟରେ। ଆମେରିକା ରଖିଛି ଏଲିୟନ୍ସ, ରଖିଛି ୟୁଏଫଓକୁ ନେଇ ବଡ଼ ତଥ୍ୟ। କାହିଁକି ଏବଂ କୋଉଠି ଲୁଚାଯାଇଛି ଏଲିୟନ୍ସକୁ? ପୂର୍ବତନ ସେନା ଅଧିକାରୀଙ୍କ ବୟାନ ପରେ ବିଶ୍ୱରେ ଆଲୋଡ଼ନ। ଏଲିୟନ୍ସ କ'ଣ ସତରେ ଅଛନ୍ତି? ଏହାକୁ ନେଇ ବର୍ଷ ବର୍ଷ ଧରି ଗବେଷଣା ଚାଲିଥିବା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆମେରିକାରେ ଲୁଚା ଯାଇଛି ଏହି ଗ୍ରୀନ୍ ମ୍ୟାନକୁ। ଏପରି କିଛି କହିଛନ୍ତି ଆମେରିକାର ପୂର୍ବତନ ସାମରିକ ଗୁଇନ୍ଦା ଅଧିକାରୀ ଡେଭିଡ୍ ଗ୍ରୁସ୍। ମେଜର ଗ୍ରୁସ୍ କୋର୍ଟକୁ କହିଛନ୍ତି, ଆମେରିକା ୟୁଏଫଓର ରିଭର୍ସ ଇଞ୍ଜିନିୟରିଂ ଉପରେ କାମ କରୁଛି। ଅନେକ ଦଶନ୍ଧି ଧରି ଆମେରିକା ୟୁଏଫଓ ବିଷୟରେ ବହୁ ତଥ୍ୟ ଲୁଚାଇ ରଖିଛି। 1930 ପରଠାରୁ ଆମେରିକା ସରକାରଙ୍କ ପାଖରେ ୟୁଏଫଓରୁ ମିଳିଥିବା ଏଲିଏନ୍ସ ରହିଛି, କିନ୍ତୁ ଏହା ଏକ ମୃତ ଏଲିଏନ୍ସର ଶରୀର ହୋଇଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। କାରଣ ଅନେକ ବର୍ଷ ପୂର୍ବେ ଆମେରିକା ଆକାଶରେ ଦେଖାଯାଇଥିବା ୟୁଏଫଓ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ବେଳେ ଏହାକୁ ଉଦ୍ଧାର କରାଯାଇଥିଲା। ସେହି ସମୟରେ ଆମେରିକା ସରକାର ଏହାର ଅବଶିଷ୍ଟାଂଶ ସହିତ ଏହାକୁ ଅପରେଟ୍ କରୁଥିବା ଅଦ୍ଭୁତ ଗ୍ରୀନ୍ ବଡିର ଅବଶିଷ୍ଟାଂଶ ମଧ୍ୟ ରଖିଥିବାର ଦାବା କରିଛନ୍ତି major Gruss.
Is something called the holographic principle. It derives itself from general relativity and quantum mechanics, and that is, if you want to imagine a 3D object such as yourself casting a shadow onto a 2D surface, that's the holographic principle. So you can be projected, quasi-projected from higher dimensional space to lower dimensional. It's a scientific trope that you can actually cross, literally, as far as I understand, but there's probably guys with PhDs that we could probably argue about that.
But you have not seen any documentation that that's what's occurring.
Only a theoretical framework discussion.
ତେବେ ଗ୍ରୁସ୍ଙ୍କର ଏଲିଏନ୍ସ ଏବଂ ୟୁଏଫଓକୁ ନେଇ ଏପରି ଖୁଲାସା ପରେ ଆମେରିକା କଂଗ୍ରେସ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛି। ସରକାର କେଉଁ କାରଣରୁ ଏଲିଏନ୍ସର ଶରୀର ବା ୟୁଏଫଓର ଅବଶିଷ୍ଟାଂଶକୁ ଲୁଚାଇ ରଖିଛନ୍ତି, ତାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆମେରିକା କଂଗ୍ରେସ କଡ଼ା ଆଭିମୁଖ୍ୟ ଜାହିର କରିଛି। ଏହାରି ମଧ୍ୟରେ ପୂର୍ବତନ ନୌସେନା ପାଇଲଟ ରିଆନ୍ ଗ୍ରେଭ୍ସ ଏବଂ ଅବସରପ୍ରାପ୍ତ ନୌସେନା କମାଣ୍ଡର ଡେଭିଡ୍ ଫ୍ରେଭର ମଧ୍ୟ ସୈନ୍ୟବାହିନୀରେ ଚାକିରି କରୁଥିବା ସମୟରେ ନିଜ ଆଖିରେ ୟୁଏଫଓକୁ ଦେଖିଥିବାର କହିଛନ୍ତି। ମହାକାଶ ସହ ପୃଥିବୀର କନେକ୍ସନ ଓ ଅନ୍ୟ କିଛି ରହସ୍ୟମୟ ଘଟଣାକୁ ନେଇ ଆମେରିକାରେ ଏକ୍ସପେରିମେଣ୍ଟ କରାଯାଉଥିଲା, ଯାହା ଆମେରିକା ସରକାରଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଥିଲା। ତେବେ 1930 ପରଠାରୁ ସରକାରଙ୍କ ପକ୍ଷରୁ ଚାଲିଥିବା ଏହି ଦୁର୍ଘଟଣାଗ୍ରସ୍ତ ୟୁଏଫଓକୁ ଏକାଠି କରାଯିବା ସହ ସେଗୁଡ଼ିକୁ ପୁନଃ ପରିଚାଳନା ପାଇଁ ଚେଷ୍ଟା କରାଯାଇଥିଲା ଏବଂ କୁହାଯାଉଛି ଏଥିରେ ଅନ୍ୟ ଗ୍ରହର ସ୍ପେସ୍ କ୍ରାଫ୍ଟ ଏବଂ ସେଥିରେ ଥିବା ଏଲିଏନ୍ସ ପାଇଲଟର ମୃତଦେହ ମିଳିଥିଲା। ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। କିନ୍ତୁ ସରକାର ଦେଶବାସୀ ଓ ଆମେରିକା କଂଗ୍ରେସଠାରୁ ଏ ସମସ୍ତ ତଥ୍ୟ ଲୁଚାଇବା କଥା ସାମ୍ନାକୁ ଆସିବା ପରେ ଆମେରିକା ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି। Bureau report, Argus news. ଚାଉଳକୁ ନେଇ ହାହାକାର। ଭାରତର ରପ୍ତାନୀ କଟକଣା ପରେ ଆମେରିକା ତଥା ବିଶ୍ୱର ଅନେକ ଭାଗରେ ସ୍ଥିତି ଖରାପ। ଚଢ଼ା ମୂଲ୍ୟରେ ବିକ୍ରି ହେଉଛି ଚାଉଳ। ଏବେ ସାରା ବିଶ୍ୱରେ ଚାଉଳର ସଙ୍କଟ। ତେବେ ଏହାର ସବୁଠାରୁ ଅଧିକ ପ୍ରଭାବ ଆମେରିକାରେ ଦେଖିବାକୁ ମିଳିଛି।
ଦରବୃଦ୍ଧି ଆଶଙ୍କା କରି ଲୋକେ ଚାଉଳ ବୋହି ନେଉଛନ୍ତି। ଫଳରେ ଷ୍ଟୋରମାନଙ୍କରେ ଆଉ ଚାଉଳ ମିଳୁନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଚାଉଳକୁ ନେଇ ହାହାକାର। ଆମେରିକାରେ ମିଳୁନି ଚାଉଳ, ଷ୍ଟୋରମାନଙ୍କରେ ର୍ୟାକ୍ ଖାଲି, ବ୍ୟକ୍ତି ପିଛା ଚାଉଳ ସୀମା ଧାର୍ଯ୍ୟ। ଭାରତର ରପ୍ତାନୀ କଟକଣା ପରେ ଆମେରିକା ତଥା ବିଶ୍ୱର ଅନେକ ଭାଗରେ ସ୍ଥିତି ଖରାପ। ଚଢ଼ା ମୂଲ୍ୟରେ ବିକ୍ରି ହେଉଛି ଚାଉଳ। ଭାରତ ସରକାରଙ୍କ ଦ୍ୱାରା ଅଣବାସମତୀ ଧଳା ଚାଉଳ ରପ୍ତାନୀ ଉପରେ କଟକଣା ପରେ ସାରା ବିଶ୍ୱରେ ଚାଉଳ ସଙ୍କଟ। କେତେକ ଦେଶରେ ଚାଉଳ ମୂଲ୍ୟ ଗତ 10 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ ଏହାର ସବୁଠାରୁ ଅଧିକ ପ୍ରଭାବ ଆମେରିକାରେ ଦେଖିବା ପାଇଁ ମିଳିଛି। ଦରବୃଦ୍ଧି ଆଶଙ୍କା କରି ଲୋକେ ଚାଉଳ ବୋହି ନେଉଛନ୍ତି। ଫଳରେ ଷ୍ଟୋରମାନଙ୍କରେ ଆଉ ଚାଉଳ ମିଳୁନି। ଗତକାଲି ବ୍ଲୁମବର୍ଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଅଳ୍ପ ସମୟ ମଧ୍ୟରେ ଚାଉଳ ଦର ବୃଦ୍ଧି ହେବ ବୋଲି କୁହାଯାଇଛି। ଭାରତ ନିଜର ରପ୍ତାନୀ ଉପରେ କଟକଣା ଲଗାଇବା ପରେ ଏଭଳି ହେବାର ଆଶଙ୍କା ଦେଖାଦେଇଛି। ଭାରତ ଅଗ୍ରଣୀ ଚାଉଳ ରପ୍ତାନିକାରୀ ହେବା ସତ୍ତ୍ୱେ ଘରୋଇ ବଜାରରେ ଚାଉଳ ଅଭାବ ତଥା ମୂଲ୍ୟ ବୃଦ୍ଧି ପାଇଁ ନିଜ ରପ୍ତାନୀ ଉପରେ କଟକଣା ଲଗାଇଛି। ଫଳରେ ଆମେରିକା ସହ ଶ୍ରୀଲଙ୍କା, ଇଟାଲୀ, ସ୍ପେନ୍, ଥାଇଲାଣ୍ଡ ଆଦି ଦେଶରେ ଚାଉଳ ମୂଲ୍ୟରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଉଳର ବଜାର ମୂଲ୍ୟ ଟନ୍ ପିଛା $534ରେ ପହଞ୍ଚିଛି, ଯାହା ବିଗତ 2 ବର୍ଷରେ ସର୍ବାଧିକ। ଏପରି ସ୍ଥଳେ ଆମେରିକାରେ ଚାଉଳ କିଣା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତି ଗ୍ରାହକ ପରିବାର ପିଛା କେବଳ ଗୋଟିଏ ମାତ୍ର ପ୍ୟାକେଟ୍ ଚାଉଳ କିଣିପାରିବେ ବୋଲି ଉଲ୍ଲେଖ ରହିଛି। ଏପରି ସ୍ଥଳେ ଏନ୍ଆର୍ଆଇ ପରିବାର 100ରୁ 200 କେଜି ଚାଉଳ କିଣି ମହଜୁଦ ରଖୁଥିବା ଜଣାପଡ଼ିଛି। Bureau report, Argus news.
ବର୍ତ୍ତମାନ ପାଇଁ ସାରା ଦୁନିଆରେ ସମୟ ହୋଇଛି ଏକ ବ୍ରେକ୍ର।
ଆମ ପରଦା ଖବରରେ ପ୍ରଥମ।
ଆମେ ଦଉ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ।
ତର୍କ ବିତର୍କ ବିଶ୍ଳେଷଣ।
ନିର୍ଭୀକ ସାମ୍ବାଦିକତା ଆମ ସଂକଳ୍ପ।
ଅର୍ଗସ୍ ନ୍ୟୁଜ୍ ଟିଆରପିର ଦୌଡ଼ରେ ନୁହେଁ, ସତ୍ୟର ସନ୍ଧାନରେ, ଲୋକଙ୍କ ସାଥିରେ Argus.
Hair fall, fatty liver, diabetes, cancer ପରି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି। ପୁଣି ସମାଧାନର ସୂତ୍ର ଆମ ଶରୀରରେ ରହିଛି। ଷ୍ଟେମ୍ ସେଲ୍ ସ୍ପେଶାଲିଷ୍ଟ ଡାକ୍ତର ଶିବାଶିଷ ଗିରିଙ୍କ ପରାମର୍ଶକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଆମ ଶରୀର ଆମ ଡାକ୍ତର, ପ୍ରତି ଶନିବାର ସକାଳ 8:30 ଏବଂ ରାତି 10:30ରେ।
ସେମାନେ ଭିଡ଼ ଭିତରେ ମୁହଁ ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ। ଆମର ପ୍ରତିଟି ସକାଳ ସେଇମାନଙ୍କ ସହ, ଯାହା ଆପଣମାନଙ୍କୁ ପ୍ରେରଣା ଦେବ।
ଆଜିର ଅତିଥି ଦେଖନ୍ତୁ ସୋମବାରରୁ ଗୁରୁବାର ସକାଳ 8:30ରେ।
ଆମର ପ୍ରତିଟି ସକାଳ ଆରମ୍ଭ ହେଉ ଶ୍ରୀମନ୍ଦିରରୁ ଓ ଓଡ଼ିଶାର କୋଣ ଅନୁକୋଣର ଦେବାଳୟରୁ।
ମିଶନ ମୁନ୍ ପରେ ଏବେ ମିଶନ ସନ୍। ସୂର୍ଯ୍ୟକୁ ଯିବ ଭାରତର ସୋଲାର ମିଶନ ଆଦିତ୍ୟ L1। ଅଗଷ୍ଟରେ ଲଞ୍ଚ ପାଇଁ ଅଣ୍ଟା ଭିଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ମହାକାଶ ଗବେଷଣା କ୍ଷେତ୍ରରେ ବିଶ୍ୱ ଦେଖୁଛି ଇସ୍ରୋର କ୍ଷମତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍। ମଙ୍ଗଳ ଚନ୍ଦ୍ର ଅଭିଯାନ ପରେ ଏବେ ସୂର୍ଯ୍ୟକୁ ଯିବା ପାଇଁ ସରିଛି ସମସ୍ତ ପ୍ରସ୍ତୁତି।
ମିଶନ ମୁନ୍ ପରେ ଏବେ ମିଶନ ସନ୍। ସୂର୍ଯ୍ୟକୁ ଯିବ ଭାରତର ସୋଲାର ମିଶନ ଆଦିତ୍ୟ L1। ଅଗଷ୍ଟରେ ଲଞ୍ଚ ପାଇଁ ଅଣ୍ଟା ଭିଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକ। ମହାକାଶ ଗବେଷଣା କ୍ଷେତ୍ରରେ ବିଶ୍ୱ ଦେଖୁଛି ଇସ୍ରୋର କ୍ଷମତା। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍। ମଙ୍ଗଳ ଓ ଚନ୍ଦ୍ର ଅଭିଯାନ ପରେ ଏବେ ସୂର୍ଯ୍ୟକୁ ଯିବ ଭାରତର ମହାକାଶଯାନ।
ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଆଉ ଏକ ମାସ ପରେ ପୁଣି ଥରେ ବିଶ୍ୱ ଦେଖିବ ଆତ୍ମନିର୍ଭର ଭାରତର ଶକ୍ତି। ଅଗଷ୍ଟ 23 କିମ୍ବା 24ରେ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିବ ଭାରତ। ସେପଟେ ଅଗଷ୍ଟ 26ରେ ସୂର୍ଯ୍ୟକୁ ଯିବାକୁ ପ୍ରସ୍ତୁତ ହେଉଛି ମିଶନ ଆଦିତ୍ୟ L1। Aditya L1 ହେଉଛି ଭାରତର ପ୍ରଥମ ସୋଲାର ମିଶନ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଭାରତର ସବୁଠୁ ଭରସାଯୋଗ୍ୟ ତଥା ବାହୁବଳୀ ରକେଟ୍ PSLV XL ଦ୍ୱାରା ଏହାକୁ ଲଞ୍ଚ କରାଯିବ। ଏନେଇ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ।
कल ये ऑर्बिट में जाएगा। लैंड होने में अभी इसको समय लगेगा ये 23 अगस्त तक। अभी ये जो अर्थ का ऑर्बिट है उससे ऐसे ऐसे घूमता है, ये फायरिंग ऑर्बिट्स होते हैं 3-4, उससे निकल करके ये चंद्रमा के ऑर्बिट में चला जाएगा। फिर चंद्रमा के ऑर्बिट में एक बड़ा दायरा होगा, फिर छोटा दायरा, धीरे धीरे ये पास आएगा। फिर जो इनर सबसे नजदीक का जो ऑर्बिट होगा, जब वो वहां पहुंचेगा लगभग पहले सप्ताह अगस्त तक, उसके बाद ये शिनाख्त करेगा कि एग्जैक्टली किस जगह पे इसको लैंड होना है साउथ पोल के क्षेत्र में, और लगभग 23 अगस्त को इसकी लैंडिंग हो जाएगी।
ଆଦିତ୍ୟ L1 ସୂର୍ଯ୍ୟ ପ୍ରଭାମଣ୍ଡଳ କକ୍ଷ ଚାରିପଟେ ଘୁରି ବୁଲିବ। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର। ଏହି ମିଶନ ଜରିଆରେ ସୂର୍ଯ୍ୟଙ୍କୁ ଭଲ ଭାବେ ନିରୀକ୍ଷଣ କରାଯାଇପାରିବ। ସୂର୍ଯ୍ୟ ପୃଷ୍ଠର ଉତ୍ତାପ ଓ ସୌର ଝଡ଼କୁ ଏହା ମନିଟର କରିବ। ସୂର୍ଯ୍ୟଙ୍କ ଗତିବିଧି ମହାକାଶରେ ପାଣିପାଗ ଉପରେ କି ପ୍ରଭାବ ପକାଉଛି ତାହା ମଧ୍ୟ ଅନୁଧ୍ୟାନ କରିବ ଆଦିତ୍ୟ L1। August 26ରେ ଏହାକୁ ଲଞ୍ଚ କରିବାକୁ ଯୋଜନା ରହିଛି। ତେବେ ଏହା କକ୍ଷପଥରେ ପହଞ୍ଚିବାକୁ ପ୍ରାୟ 4 ମାସ ସମୟ ଲାଗିବ। ଏହା ପୂର୍ବରୁ ଆମେରିକା, ଜର୍ମାନୀ ଓ ୟୁରୋପୀୟ ସ୍ପେସ୍ ଏଜେନ୍ସି ପକ୍ଷରୁ ସୂର୍ଯ୍ୟ ନିକଟକୁ 22ଟି ମିଶନ ପଠାଯାଇଛି, ଯେଉଁଥିରୁ ଗୋଟିଏ ମିଶନ ଫେଲ୍ ହୋଇଥିବା ବେଳେ ଗୋଟିଏ ଆଂଶିକ ସଫଳତା ପାଇଛି। 1960ରେ ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ଯାନ ପଠାଇଥିଲା ନାସା। ଏବେ ସୂର୍ଯ୍ୟକୁ ନିଜର ଯାନ ପଠାଇ ନୂଆ ଇତିହାସ ରଚିବାକୁ ଯାଉଛି Bharat. Bureau report, Argus news.
ଏହି ସପ୍ତାହରେ ସୋସିଆଲ ମିଡିଆ ଦୁନିଆ ଦେଖିଛି ଏକ big change. Social media giant ଟ୍ୱିଟରରେ ଆଉ ଦେଖିବାକୁ ମିଳୁନି ସେଇ ଆଇକନିକ୍ ବ୍ଲୁ ବାର୍ଡ। ଏହା ବଦଳରେ ଆପଣଙ୍କର, ଆମର ଏବଂ ସମସ୍ତଙ୍କର ଟ୍ୱିଟର ଲୋଗୋ ହୋଇଯାଇଛି ଏକ୍ସ। ଟ୍ୱିଟର ଆଇକନିକ୍ ବ୍ଲୁ ବାର୍ଡକୁ ପୁଣି ହଟାଇ ତା ସ୍ଥାନରେ ଏକ୍ସକୁ ଲୋଗୋ କରିଛନ୍ତି Elon Musk. Good bye blue bird, welcome X. Elon ମସ୍କଙ୍କ ନୂଆ ଏକ୍ସପେରିମେଣ୍ଟ, ବଦଳିଗଲା ଟ୍ୱିଟର ଲୋଗୋ। ଟ୍ୱିଟରକୁ ନେଇ ପୁଣି ଆସିଲା ବ୍ରେକିଂ ନ୍ୟୁଜ୍। ପୁଣି ଏକ ବଡ଼ ବଦଲାବ ସହିତ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି କଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଟ୍ୱିଟର ଆଇକନିକ୍ ବ୍ଲୁ ବାର୍ଡକୁ ପୁଣି ହଟାଇ ତା ସ୍ଥାନରେ ଏକ୍ସକୁ ଲୋଗୋ କରିଛନ୍ତି ମସ୍କ। ଏକ ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ ଏକ୍ସର ଏକ ସିମ୍ବଲର ଭିଡିଓକୁ ପୋଷ୍ଟ କରିଥିଲେ ଏଲନ୍ ମସ୍କ। ଏହି ନୂଆ ଲୋଗୋକୁ ଦେଖିବା ପରେ ଟ୍ୱିଟର ୟୁଜର୍ସଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାତାରାତି ପୁଣି ଏହି ନୂଆ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆ ୟୁଜର୍ସକୁ ଚମକାଇଛନ୍ତି ମସ୍କ। କେବଳ ଏତିକି ନୁହେଁ, ଟ୍ୱିଟର ନୀଳ ପକ୍ଷୀକୁ ଗୁଡ୍ ବାଏ ଏବଂ ଏକ୍ସ ଲୋଗୋକୁ welcome କରି ଟ୍ୱିଟ୍ କରିଛନ୍ତି ମସ୍କ। ଏହାରି ପରେ ପରେ ସାନ୍ ଫ୍ରାନ୍ସିସ୍କୋରେ ଥିବା ଟ୍ୱିଟର ହେଡକ୍ୱାର୍ଟରର ବିଲ୍ଡିଂରେ ମଧ୍ୟ ଏକ୍ସ ଲୋଗୋକୁ ହାଇଲାଇଟ୍ କରାଯାଇଥିଲା। ତେବେ ବର୍ତ୍ତମାନ ଏଲନ୍ ମସ୍କ ଏବଂ ଟ୍ୱିଟରର ସିଇଓ ଲିଣ୍ଡା ୟାକାରିନୋଙ୍କ ଟ୍ୱିଟର ହ୍ୟାଣ୍ଡେଲର ଲୋଗୋ ଏକ୍ସରେ ବଦଳି ସାରିଛି। ଜୁଲାଇ 24ରେ ଏଲନ୍ ମସ୍କ ଟ୍ୱିଟର ପାଇଁ ଏହି ନୂତନ ଲୋଗୋର ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଏକ କଳା ପୃଷ୍ଠଭୂମିରେ ଏହି ଧଳା ଏକ୍ସ ପ୍ରଦର୍ଶିତ ହୋଇଥିଲା। ଟ୍ୱିଟରକୁ ନେଇ ଜୁଲାଇ 23ରେ ଏଲନ୍ ମସ୍କ ଟ୍ୱିଟରର ଲୋଗୋ ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏକ ଟ୍ୱିଟ୍ରେ ମସ୍କ ଲେଖିଥିଲେ ଯେ ଆମେ ଟ୍ୱିଟରର ବ୍ରାଣ୍ଡ ଏବଂ ଧୀରେ ଧୀରେ ସମସ୍ତ ପକ୍ଷୀଙ୍କୁ ବିଦା ଦେବୁ। ଏହାପରେ ଅନ୍ୟ ଏକ ଟ୍ୱିଟରରେ ରାତିରେ ବେଶୀ ମାତ୍ରାରେ ୟୁଜର୍ସ ଯଦି ଏକ୍ସ ଲୋଗୋକୁ ନେଇ ପୋଷ୍ଟ କରନ୍ତି, ତେବେ ଆସନ୍ତାକାଲି ବିଶ୍ୱବ୍ୟାପୀ ଲାଇଭ୍ କରାଯିବ ବୋଲି ମସ୍କ ପୋଷ୍ଟ କରିବା ପରେ ପରେ ଟ୍ୱିଟର ଲୋଗୋର ପରିବର୍ତ୍ତନ ବିଷୟରେ ଲଗାତାର ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଥିଲା। ଏଲନ୍ ମସ୍କ ଯେବେଠାରୁ ଟ୍ୱିଟର କାର୍ଯ୍ୟଭାର ସମ୍ଭାଳିଛନ୍ତି, ସେବେଠାରୁ ଟ୍ୱିଟରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ମସ୍କ ଟ୍ୱିଟର ବ୍ଲୁବାର୍ଡକୁ ବଦଳାଇ ଡଜି କ୍ରିପ୍ଟୋକରେନ୍ସିର ଚିହ୍ନ ଡଗିର ଫେସ୍କୁ ଲଗାଇଥିଲେ, ଯାହା ପରବର୍ତ୍ତୀ ସମୟରେ ପୁଣି ବଦଳିଥିଲା। Bureau report, Argus news. ବର୍ତ୍ତମାନ ପାଇଁ ସାରା ଦୁନିଆରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଆମର ପ୍ରତିଟି ସକାଳ ଆରମ୍ଭ ହେଉ ଶ୍ରୀମନ୍ଦିରରୁ ଓ ଓଡ଼ିଶାର କୋଣ ଅନୁକୋଣର ଦେବାଳୟରୁ। ଈଶ୍ୱରଙ୍କ ଦିବ୍ୟ ଆଳତିରେ ମଙ୍ଗଳମୟ ହେଉ ଆପଣଙ୍କ ଦୁନିଆ। ଅର୍ଗସ୍ ନ୍ୟୁଜ୍ରେ ଦିବ୍ୟ ଆଳତିର ଦର୍ଶନ କରନ୍ତୁ। ମଙ୍ଗଳ ଆଳତି ସିଧା ପ୍ରସାରଣ ପ୍ରତ୍ୟେକ ସକାଳ 5ଟାରୁ 6ଟା।
ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ।
ଏ ପାୱାରଫୁଲ ଡାଇଲଗରୁ ଆପଣମାନେ ବୁଝିପାରୁଥିବେ ଆମ ଗହଣରେ ଆଜି କେଉଁ ଅତିଥି ଅଛନ୍ତି।
ଭାରତର ସେନା ହେବ ଅଧିକ ଶକ୍ତିଶାଳୀ। ବିନା ଗୁଳିରେ ଖସିବ ଶତ୍ରୁ ଡ୍ରୋନ୍। ସୀମାରେ ଡ୍ରୋନ୍ ଟେକ୍ନୋଲୋଜିର ସଫଳ ବ୍ୟବହାର। ଡ୍ରୋନ୍ ଗ୍ରିଡ୍ର ଜାଲରେ ଆତଙ୍କୀଙ୍କ ଆଡ୍ଡା। ଆତଙ୍କୀ ଗତିବିଧି ଦେଖିବା ମାତ୍ରେ ହେଉଛି ଫାୟାର। ପ୍ରସ୍ତୁତ ହେଉଛି 97ଟି ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍।
ସୀମାରେ ସେନାର ହଣ୍ଟ ଟୁ କିଲ୍ ମିଶନ। ଘନ ଘନ ଚାଲିଛି ଏନକାଉଣ୍ଟର। ଘାଟିରେ ମାସେ ଭିତରେ ଟଳିଲେଣି 2 ଡଜନ ଆତଙ୍କୀ। ଆତଙ୍କୀଙ୍କ ନର୍କ ପାଲଟିଲାଣି କାଶ୍ମୀର। ଜିହାଦୀଙ୍କୁ କବର ଖୋଳୁଛି ସେନାର ତ୍ରିନେତ୍ର ଷ୍ଟ୍ରାଟେଜି। ଜାମ୍ମୁ କାଶ୍ମୀରରେ ଚାଲିଛି ସେନାର ହାଇ ପ୍ରୋଫାଇଲ ଆକ୍ସନ। ମାତ୍ର 50 ଦିନରେ 21 ଆତଙ୍କବାଦୀ ହୋଇସାରିଲେଣି ନିପାତ। ଚାଲିଛି ମିଶନ ତ୍ରିନେତ୍ର। ଡ୍ରୋନ୍ ମୁତୟନ କରି ଆତଙ୍କବାଦୀଙ୍କ ଉପରେ ପ୍ରହାର କରୁଛି ସୈନ୍ୟବାହିନୀ। ଆତଙ୍କୀଙ୍କୁ ଗଣି ଗଣି ଏନକାଉଣ୍ଟର କରୁଛି। କାଶ୍ମୀରରୁ ଆତଙ୍କୀକୁ ନିପାତ ପାଇଁ ଜୋରଦାର ଅପରେସନ ଜାରି ରଖିଛି ଭାରତୀୟ ସେନା।
Of these four foreign terrorists once again demonstrated the resolve of Indian security apparatus, particularly the Indian Army, in maintaining stability, prosperity and progress in the region. Coming on to the specifics of the operation, Indian Army has been continuing relentless operation in the past 3 months as part of Op Trinetra. As part of the same, on 16th July, input was received about movement of unidentified persons in the general area of Sindra, Surankot. Accordingly, the area was cordoned. On 17th July, specific intelligence regarding persons' presence of armed terrorists near villages Sindra of Surankot again of district Poonch was received. Based on this specific intelligence, an operation was launched by Indian Army along with Special Operation Group of Jammu Kashmir Police.
ଗତ 2 ଦିନ ମଧ୍ୟରେ ପୁଞ୍ଚ ଜିଲ୍ଲାରେ 6 ଆତଙ୍କବାଦୀଙ୍କୁ ସୁରକ୍ଷା ବଳ ନିପାତ କରିଛି। ଏକ ରିପୋର୍ଟ ଅନୁଯାୟୀ ଜୁନ୍ ଓ ଜୁଲାଇ ମାସ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ପାଇଁ ସବୁଠାରୁ ଘାତକ ମାସ। ଜୁନ୍ 1ରୁ 20 ଜୁଲାଇ ମଧ୍ୟରେ ଭାରତୀୟ ସେନା 21 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା ରହିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆକାଶମାର୍ଗରୁ ହେଲିକପ୍ଟରରେ ଆତଙ୍କୀ ଆଡ୍ଡା ଚିହ୍ନଟ କରାଯାଉଛି।
Commenced their search of village Sindra. Four terrorists who had taken shelter in the forest near the village opened indiscriminate fire. Their fire was promptly retaliated and the terrorists were pinned down in the general area. The cordon was then readjusted to deny them space to escape. Special forces were also inducted to augment this operation. The terrorists, making use of terrain, forest foliage and inclement weather, Kept opening fire onto our troops in a desperate attempt to break the cordon. In a display of excellent junior leadership, coordination between Indian Army, Jammu Kashmir Police, own troops displayed superior tactical acumen in retaliating to the terrorist fire.
ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାନୁଆରୀ ମାସରେ 4 ଆତଙ୍କୀ, ଫେବୃଆରୀରେ 3 ଆତଙ୍କୀ, ମାର୍ଚ୍ଚ ମାସରେ 1 ଏବଂ ଏପ୍ରିଲ ମାସରେ 0 ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ମେ ମାସରେ 6 ଆତଙ୍କବାଦୀଙ୍କୁ ସେନା ଟାର୍ଗେଟ କରିଥିଲା।
We have been able, the joint forces led by Army plus police and CRPF 38 Battalion, we launched the joint operation and it has resulted in the elimination of 4 hardcore terrorists, and the recoveries, as the formation has been shared with you, include 4 AK-47 pistols and a lot other things. So this particular operation is an indication of top-level synergy amongst all the security forces, including intelligences, and I can assure that we are quite sure about the fact that it shall continue in the future also.
We received a highly credible intelligence input from Jammu and Kashmir Police about possible infiltration of a group of terrorists in the Jumagund area of the Keran sector. Based on this input, multiple ambushes were established along the appreciated routes of infiltration. Simultaneously, the entire area astride the line, the LC fence or the anti-infiltration obstacle system was kept under surveillance.
In the morning, a detailed search was carried out. The search resulted in the recovery of large quantities of arms, ammunition comprising of 4 AK series rifles with 8 magazines and 196 rounds. 2 9mm pistols with 3 magazines and 24 rounds were also recovered. The bodies of 4 neutralized terrorists were also found in the area. I wish to bring out that these weapons which were found with the terrorists had Chinese markings on the AKs and the pistol had Pakistani markings.
May 10, 2023, Jammu କାଶ୍ମୀରର ସୋପୋରରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନିପାତ। ଜାକିର ମୁସାର ଘନିଷ୍ଠ ସହଯୋଗୀ ଇସ୍ଫକ ସୋଫିକୁ କରାଯାଇଥିଲା ଏନକାଉଣ୍ଟର। ଇସ୍ଫକ ସୋଫି ଓରଫ ଅବଦୁଲ୍ଲା ଭାଇ ଜାମ୍ମୁ କାଶ୍ମୀର ଇସଲାମିକ ଷ୍ଟେଟ୍ର କମାଣ୍ଡର ଥିଲା। ଆଇଏସ୍ଜେକେ ଆଇଏସ୍ ପ୍ରେରିତ ସଂଗଠନ ଏବଂ ଏହାର ମୁଖ୍ୟ ହେଉଛି ଜାକିର ମୁସା। କାଶ୍ମୀରଠାରେ ଥିବା ଏହି ଆତଙ୍କବାଦୀ ସଂଗଠନରେ ଇସ୍ଫକ ଥିଲା ଜୀବିତ ବ୍ୟକ୍ତି। ଜୁନ୍ 16, 2023, କୁପୱାରା ଜିଲ୍ଲାର ଜାମୁଗୁଣ୍ଡରେ ଅନୁପ୍ରବେଶ ବେଳେ ଏନକାଉଣ୍ଟର। ସେନା ଏନକାଉଣ୍ଟର ବେଳେ 5 ଆତଙ୍କବାଦୀ ସଫା। ଜୁନ୍ 23, 2023, ସୀମା ଦେଇ ଭାରତ ଭିତରକୁ ପ୍ରବେଶ ବେଳେ 4 ଆତଙ୍କବାଦୀଙ୍କୁ ଗୁଳି କଲା ସେନା। ଏଲ୍ଓସି ମାଛାଲ ସେକ୍ଟର ନିକଟରେ କରାଯାଇଥିଲା ଏନକାଉଣ୍ଟର। ଜୁଲାଇ 18, 2023, ପୁଞ୍ଚର ସିନ୍ଧରା ଅଞ୍ଚଳରେ ଭାରତୀୟ ସେନାର ଏନକାଉଣ୍ଟର। ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ। ଜୁଲାଇ 19, 2023, ଜାମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାର ମାଛିଲ ସେକ୍ଟରରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଗୁଳିରେ 2 ଆତଙ୍କବାଦୀ ନିହତ। ଆତଙ୍କବାଦୀଙ୍କଠାରୁ 4 AK rifle, 5ଟି ଗ୍ରେନେଡ୍ ହୋଇଥିଲା ଜବତ।
The infiltrating terrorists were engaged with precise and accurate fire, and in the ensuing firefight, 5 unidentified terrorists were neutralized with no collateral damage. The terrorists were heavily armed and appeared to be very well trained. The operation continued throughout the night and a detailed search of the area Was undertaken at first light.
The presence of such heavily armed terrorists in the hinterland is an indicative of attempts to destabilize the region, and if not neutralized in time, these terrorists would have carried out major terrorist-initiated incidents in the coming days. This joint action by Indian Army and Jammu Kashmir Police has resulted in saving the lives in the coming days. The relentless operations by the security forces will be continued, and it is being seen that they've started giving results.
ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବିଶେଷ କରି ଶୀତ ଦିନରେ ପ୍ରବଳ ଥଣ୍ଡା ଏବଂ ଘାଟି ରାସ୍ତା ବନ୍ଦ ହେବା ଯୋଗୁଁ ଅନୁପ୍ରବେଶ ବନ୍ଦ ହୋଇଯାଇଥାଏ। ଏହି ରାସ୍ତା ଖୋଲିବା ମାତ୍ରେ ପୁଣି ଥରେ ଆତଙ୍କବାଦୀଙ୍କ ବଢ଼ିଥାଏ ଅନୁପ୍ରବେଶ। ତେଣୁ ଜୁନ୍ ଓ ଜୁଲାଇ ମାସରେ ସେନାର କାର୍ଯ୍ୟାନୁଷ୍ଠାନ ବଢ଼ିଥାଏ ଏବଂ ଏନକାଉଣ୍ଟର ଅଧିକ ହୋଇଥାଏ।
During the search, a large quantity of warlike stores, which include 5 AK series rifles, 15 magazines, ammunition, grenades, night vision devices, binoculars were recovered. The operation is a reflection of high level of synergy between the Indian Army and Jammu and Kashmir Police, who have been working tirelessly to ensure that our beloved Jammu and Kashmir remains peaceful and continues to progress on the path of development and prosperity.
The Indian Army, along with Jammu Kashmir Police and other sister agencies, will continue their operations with renewed vigor to flush out the remaining terrorists operating in the area. The recent contacts on the LC, if we see what has happened in Sarla and Nowshera sector, allude to the bigger plan of the Pakistan of spreading instability in the region.
ଚଳିତ ବର୍ଷ ଜାନୁଆରୀ 1ରୁ 20 ଜୁଲାଇ ଏବଂ 2022 ଜାନୁଆରୀ 1 ତାରିଖରୁ ଜୁଲାଇ 20 ମଧ୍ୟରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ସଂଖ୍ୟାରେ 73% ହ୍ରାସ ପାଇଛି। ଭାରତୀୟ ସେନା ଆତଙ୍କବାଦୀ ଗତିବିଧି ଉପରେ ଅଙ୍କୁଶ ଲଗାଉଥିବାରୁ ଏହି ସଂଖ୍ୟା ହ୍ରାସ ପାଉଛି। ଚଳିତ ବର୍ଷ ଜାନୁଆରୀ 1ରୁ 20 ଜୁଲାଇ ପର୍ଯ୍ୟନ୍ତ 35 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଗତବର୍ଷ ଏହି ସମୟରେ 131 ଆତଙ୍କବାଦୀ ହୋଇଥିଲେ ନିହତ। ସୀମାରେ ଚାଲିଛି ସେନାର ଘନ ଘନ ଏନକାଉଣ୍ଟର, ନିପାତ ହେଉଛନ୍ତି ସବୁ ଆତଙ୍କୀ। ସୀମା ପାର ଟେରରିଜିମକୁ ଭାରତୀୟ ସେନାର ମୁହଁତୋଡ଼ ଜବାବ। ସେନା ମିଶନ ତ୍ରିନେତ୍ର ଏବେ ଶତ୍ରୁ ମନରେ ଭରି ଦେଇଛି ଛନକା। Bureau report, Argus news.
ତେବେ ବର୍ତ୍ତମାନ ପାଇଁ ସାରା ଦୁନିଆକୁ ଏଇଠି ରଖିବା, ପୁଣି ଦେଖାହେବ ପରବର୍ତ୍ତୀ ସପ୍ତାହରେ। ରହୁଛି, ନମସ୍କାର।
ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ, ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ।
ଏ ପାୱାରଫୁଲ ଡାଇଲଗରୁ ଆପଣମାନେ ବୁଝିପାରୁଥିବେ ଆମ ଗହଣରେ ଆଜି କେଉଁ ଅତିଥି ଅଛନ୍ତି।
ପାଇପ।